ଗୋଟେ ଚାଷ ଜମିର ଲଟା ଭିତରେ ପକ୍ଷୀଟିଏ ବସା କରିଥିଲା, ଯହିଁରେ ତା'ର ତିନୋଟି ଛୁଆ ଥିଲେ। ଦିନେ ମା ପକ୍ଷୀ ତା'ର ଛୁଆମାନଙ୍କ ଲାଗି ଖାଦ୍ୟ ନେଇ ଫେରିବା ପରେ ଛୁଆମାନେ କହିଲେ, "ମା, ଜଣେ ଲୋକ ଆସିଥିଲା ଏବଂ କହୁଥିଲା ସେ କାଲି ତା'ର ପୁଅମାନଙ୍କୁ ପଠାଇ ଏ ଚାଷ ଜମିର ଲଟା ସଫା କରିଦେବ ଆଉ ଚାଷ କରିବ। ମା, ଆମେ କ'ଣ କରିବା?" ପକ୍ଷୀର ଛୁଆମାନେ ଉଡ଼ି ଶିଖିନଥିଲେ। କିନ୍ତୁ ମା କହିଲା, "କିଛି ଚିନ୍ତା କର ନାହିଁ, କାଲି କିଛି ହେବ ନାହିଁ।" ସତକୁ ସତ କିଛି ହେଲା ନାହିଁ। ଏମିତି ଆଉ କିଛି ଦିନ ଗଡ଼ିଗଲା। ପୁଣି ଦିନେ ସଞ୍ଜରେ ମା ବସାକୁ ଫେରିବା ବେଳେ ଛୁଆମାନେ କହିଲେ, "ମା, ଆଜି ସେ ପୁଣି ଆସିଥିଲା ଏବଂ କହୁଥିଲା ଯେ ବହୁତ ଦିନ ଗଡ଼ିଗଲା, କାଲି ଲୋକ ପଠାଇ ଏହାକୁ ସଫା କରିବ।" ମା କହିଲା, "କାଲି କିଛି ହେବ ନାହିଁ, ଚିନ୍ତା କରନି।" ସତକୁ ସତ କିଛି ହେଲା ନାହିଁ। ଏମିତି କିଛି ଦିନ ଗଡ଼ିଗଲା ପରେ ପୁଣି ଦିନେ ମା ପକ୍ଷୀ ବସାକୁ ଫେରିବା ପରେ ଛୁଆମାନେ କହିଲେ, "ମା, ପୁଣି ସେ ଆସିଥିଲା। ସେ କହୁଥିଲା ଯେ କାଲି ନିଜେ ଆସି ସବୁ ସଫା କରିବ। କିନ୍ତୁ ଆମେ ଜାଣୁ ସେ ଖାଲି କହୁଛି, ହେଲେ କେବେ ଆସିବ ନାହିଁ।" ମା କିନ୍ତୁ ଏଥର କହିଲା, "ପିଲାଏ, କାଲି ସେ ଆସିବ। ଏବେ ତୁମେ ଉଡ଼ି ଶିଖିଲଣି, ତେଣୁ ଚାଲ ଜାଗା ବଦଳାଇ ଦେବା।" ଛୁଆମାନେ କହିଲେ, "ମା, ତୁମେ କେମିତି ଜାଣିଲ ଯେ ସେ କାଲି ନିଶ୍ଚୟ ଆସିବ?" ମା ପକ୍ଷୀ କହିଲା, "ପୂର୍ବରୁ ସେ ପର ଉପରେ ନିର୍ଭରଶୀଳ ଥିଲା। ତେଣୁ ମୁଁ ଜାଣିଲି ଯେ ସେ ତା କାମ ପାଇଁ ସେତେ ଗମ୍ଭୀର ନୁହେଁ। ଏବେ କିନ୍ତୁ ସେ ନିଜେ କରିବା କଥା କହିଲା। ତା'ର ଅର୍ଥ ଆଉ ଡେରି କରିବ ନାହିଁ, ଏବେ ନିଶ୍ଚୟ କରିବ।" ପକ୍ଷୀ ଓ ତା'ର ଛୁଆ ସେଠାରୁ ଉଡ଼ିଗଲେ। ପରଦିନ ଚାଷୀ ଆସି ସବୁ ଲଟା ସଫା କରିଦେଲା।